Welcome to another episode of Explore Odisha Season 2. Explore ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଗୋଟେ ବ୍ୟୁଟିଫୁଲ୍ ଏନଭାୟରମେଣ୍ଟରେ ଅଛୁ। ଓଡ଼ିଶାରେ ଯେତେବେଳେ ଆମେ ବୁଲୁଛୁ, we see wonderful the beauty of the wonder of beauty. ଏଇଠି ବି ଆମେ ଭୁବନେଶ୍ୱରରୁ around 1 hour 15 minutes ଦୂରରେ ଅଛୁ ଆଉ କଟକରୁ ଆରାଉଣ୍ଡ ୱାନ୍ ଆୱାର ଡିଷ୍ଟାନ୍ସରେ, ବାଇ ରୋଡ଼ ଅଫକୋର୍ସ। ଆଉ this is Tangi Bhagatpur. ଆଉ ଏଇ ଟାଙ୍ଗି ଭଗତପୁରରେ ଗୋଟେ ନୂଆ ରିସର୍ଟ ହେଇଛି ଆଉ it's a eco friendly resort. ବହୁତ ସୁନ୍ଦର ହେଇଛି। ୟା ଭିତରେ ଆମେ ବୁଲିବା ଆଉ ଆଖପାଖ ଜାଗା ବି ଦେଖିବା ଏଇ ଏପିସୋଡ଼ରେ। ଆଉ ଏଇ ଯେଉଁ ରିସର୍ଟର ନାଁ ହେଉଛି କୋକୋନଟ୍ ପେନିନସୁଲା, କାହିଁକିନା ବହୁତ ସାରା ନଡ଼ିଆ ଗଛ ଅଛି। ଆଉ ପେନିନସୁଲା କାହିଁକିନା ଆପଣମାନେ ଜାଣିଛନ୍ତି, India is a peninsula, ଆଉ ପେନିନସୁଲା ତିନି ପଟେ ପାଣିରେ ଘେରା ହେଇଛି। ସୋ ବହୁତ ପରିଶ୍ରମ କରାଯାଇଛି and the owner himself is an architect ଆଉ ତାଙ୍କର ଭିଜନ୍ is sustainable. ସେଥିପାଇଁ ଆମେ ଯେତେବେଳେ ଓଡ଼ିଶା ଭିତରେ ବିଭିନ୍ନ ଜାଗା ବୁଲୁ ଆଉ ଭାବୁ ବହୁତ ସୁନ୍ଦର ଜାଗା ଅଛି, କିନ୍ତୁ ରହିବା ଆଉ ଖାଇବା ପାଇଁ ବେଶୀ ଜାଗା ନଥାଏ। ବଟ୍ ଥ୍ୟାଙ୍କଫୁଲି ଏବେ ନୂଆ entrepreneurs and people with vision for tourism coming about and creating spaces for tourist, not only from Odisha, Odisha ବାହାରୁ ବି ମୋତେ ଲାଗୁଛି ବହୁତ ସାରା ଲୋକ ଏଇଠିକୁ ଆସିବେ, not only for tourism to stay here and eat here, but also for destination events and weddings. ଚାଲନ୍ତୁ ବୁଲିବା, ଦେଖିବା କୋକୋନଟ୍ ପେନିନସୁଲା ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି। Odisha Tourism presents Explore Odisha Season 2.
Odisha Tourism presents Explore Odisha Season 2.
Odisha, India's best kept secret.
Coconut Peninsula, a beautiful name, ଗୋଟେ ୟୁନିକ୍ ନେମ୍ ଆଉ ବହୁତ ସୁନ୍ଦର ଲୋଗୋଟା ହେଇଛି। ଆମେ ଏଇ ଲୋଗୋ ଦେଖିଲୁ ଆଉ ଏଇ ରିସର୍ଟର ବ୍ରୋସିଓର ଦେଖିଲୁ ଆଣ୍ଡ ଆମେ ଭାବିଲୁ ନିଶ୍ଚୟ ଏଇ ଜାଗାଟା ଭିଜିଟ୍ କରିବା ଉଚିତ। ଏଇଠିକାର management team, they have taken lot of pain to create a beautiful facility and ବହୁତ ଇନଫ୍ରାଷ୍ଟ୍ରକ୍ଚର ବି କ୍ରିଏଟ୍ କରାଯାଇଛି with lot of hard work and with some beautiful vision. ଏଠିକାର ନ୍ୟାଚୁରାଲ୍ ବ୍ୟୁଟି ମଧ୍ୟ ଅଛି, କୋକୋନଟ୍ ଟ୍ରିଜ୍, ନଡ଼ିଆ ଗଛ, ଆମ୍ବ ଗଛ, ଆଉ ତା ଛଡ଼ା ପ୍ରଫେସନାଲ୍ ହର୍ଟିକଲଚରିଷ୍ଟ ମାନେ ଆସିକି ଏଇଟାକୁ ପୁରା ୟାର ଲ୍ୟାଣ୍ଡସ୍କେପିଂ କରିଛନ୍ତି। ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି ଏଇଠି and there's a swimming pool, there are water bodies, you can do boating, you can just sit around and enjoy the beauty. Coconut Peninsula is actually a place where you can come, relax inside the room and outside the room also. ଆମେ ଭାବୁଛୁ ଏଠି ବହୁତ ଭଲ ଖାଇବାକୁ ବି ମିଳିବ, we'll try and taste that. କିନ୍ତୁ ଆପଣମାନେ ଯେତେବେଳେ କୋକୋନଟ୍ ପେନିନସୁଲା ଆସିବେ, ଆଗରୁ ବୁକିଂ କରିବେ and find the best rooms possible for you and stay here and have a wonderful time. Coconut Peninsula is not only a beautiful place because it has lot of natural beauty. ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ତ ଭରପୁର ଅଛି, କିନ୍ତୁ ଏଇ ଯେଉଁ କୋକୋନଟ୍ ପେନିନସୁଲାର ରିସର୍ଟର ଯିଏ ଓନର୍ ଆଉ ସେ ଜଣେ ଭେରି ଫେମସ୍ ଆର୍କିଟେକ୍ଟ ଶ୍ରୀ ସୌମେନ୍ଦୁ ରାୟ, ସେ ତାଙ୍କର କ୍ରିଏଟିଭ୍ ଭିଜନ୍ ୟୁଜ୍ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ଏଇ ଜାଗାଟା କେମିତି ସଷ୍ଟେନେବଲ୍ ହେବ ଆଉ ଏନଭାୟରମେଣ୍ଟଲି ଫ୍ରେଣ୍ଡଲି ହେବ। ସେଥିପାଇଁ ଆପଣ ଦେଖିବେ, ଏଇ ଜାଗାରେ ଯାହା ବି ମେଟେରିଆଲ୍ ୟୁଜ୍ ହେଇଛି, ସବୁ ଏନଭାୟରମେଣ୍ଟାଲି ଫ୍ରେଣ୍ଡଲି ମେଟେରିଆଲ୍ ୟୁଜ୍ ହେଇଛି, like laterite stone, tiles from Balangir, ଆଉ ବହୁତ ସାରା ବ୍ୟାମ୍ବୁ ୟୁଜ୍ ହେଇଛି which have come from North East India. So ଆପଣ ଯେତେବେଳେ ଆସିବେ, you can feel the environmentally friendly use of materials inside this eco resort. ଆଉ ଆପଣମାନେ ଏନ୍ଜୟ ତ ନିଶ୍ଚୟ କରିବେ, and we'll also meet the architect of this place and who himself is an architect, Shri Soumyendu Ray.
ମୁଁ ଥରେ ଭାବିଲି ଟିକେ ଗୋଟେ ଫାର୍ମ ହାଉସ୍ କରିବି, କିଛି କୃଷିର ବିକାଶ କରିବି, ଏଗ୍ରିକଲଚର ଡେଭଲପମେଣ୍ଟ କରିବି, ବିଭିନ୍ନ ପ୍ରକାର ଚାଷ କରିବି। ୟାଦ୍ୱାରା ମୋର ଗୋଟେ ଡାଇଭର୍ସିଟି ଅଫ୍ ଲାଇଫ୍ ଆସିବ। ମୁଁ ଏଇ ହିସାବରେ ଏଇଠି 30 ଏକର ଜମି, ଯେଉଁଟା କଟକ ସବର୍ବରେ, ଢେଙ୍କାନାଳକୁ ମଧ୍ୟ ପାଖ ଟାଙ୍ଗି ଅଞ୍ଚଳରେ, ଟିକେ ପାହାଡ଼ିଆ ଏରିଆ, ପ୍ରାୟ 30 ଏକର ଜମି ମୁଁ ନେଇଥିଲି। ସେଥିରେ ମୁଁ ବିଭିନ୍ନ ପ୍ରକାର ଚାଷ କରୁଥିଲି। ଯେହେତୁ ମୋର ପ୍ରାକ୍ଟିସରେ ବହୁତ ସମୟ ଦେବାକୁ ପଡ଼ୁଥିଲା, ମୁଁ ଏତେ ସକ୍ସେସଫୁଲ୍ ହେଇପାରିଲିନି। ମୁଁ ଦିନେ ସେଇ ଯେଉଁ ପ୍ରପର୍ଟି ଚାରିପଟେ ବୁଲିଲି, ମୁଁ ଦେଖିଲି ଚାରିପଟେ ବହୁତ ସୁନ୍ଦର ପାହାଡ଼ ଅଛି, କିଛି ପୋଖରୀ ମୁଁ ଖୋଳିଥିଲି। ମୁଁ କହିଲି ଏଇଟାକୁ ଥ୍ରୁ କ୍ରିଏଟିଭିଟି ଗୋଟେ ମନୋରମ ପରିବେଶ କରିହେବ। ସେଇଠି ଯେଉଁ ପୋଖରୀ ଥିଲା ସେଗୁଡ଼ାକ ମିଶେଇକି ମୁଁ 10 ଏକରର ହ୍ରଦ ସୃଷ୍ଟି କଲି। ଯଦିଓ ଏଇଟା ଆର୍ଟିଫିସିଆଲ ହ୍ରଦ, ଇନ୍ the sense ଏଇଟା ଆର୍ଟିଫିସିଆଲି ଖନନ କରାଯାଇଛି, କିନ୍ତୁ ୟାର ସୋର୍ସ ଅଫ୍ ୱାଟର ହେଲା ନ୍ୟାଚୁରାଲ। ୟା ଚାରିପଟେ ସବଟେରେନିଆନ୍ ଫିସର୍ସ ଅଛି, ଯାହାଦ୍ୱାରା river Birupa drains it, and ଏଟା ରେନ୍ ଫେଡ୍ ଲେକ୍। ୟା ମଝିରେ ଗୋଟେ ଆଇଲ୍ୟାଣ୍ଡ ସୃଷ୍ଟି କଲି। ସେଇଥିରେ କିଛି ରିସର୍ଟ ବା କିଛି ଗେଷ୍ଟ ରୁମ୍ସ, ରେସ୍ତୋରାଁ ଇତ୍ୟାଦି, ଯାହା ଟୁରିଷ୍ଟମାନଙ୍କ ପାଇଁ ଆବଶ୍ୟକ, ସେ ପ୍ରକାରର ସଫ୍ଟ ଇନଫ୍ରାଷ୍ଟ୍ରକ୍ଚର ମୁଁ କ୍ରିଏଟ୍ କଲି। ଏଟା କଟକ ଭୁବନେଶ୍ୱରରୁ ର କୋଳାହଳରୁ ଦୂରରେ, ବହୁତ ସୁନ୍ଦର ମନୋରମ ପରିବେଶ। ଆପଣମାନେ ଯଦି ଓଡ଼ିଶା ମାଟିର ସୁଗନ୍ଧକୁ ଭଲ ପାଆନ୍ତି, ପକ୍ଷୀର କୋଳାରବକୁ ଭଲ ପାଆନ୍ତି, ସୁନ୍ଦର ଜଳାଶୟ ପରିବେଶ ଆପଣଙ୍କୁ ଆମୋଦିତ କରେ, ତାହେଲେ ଏଇ ଜାଗା ଆପଣଙ୍କୁ ବହୁତ କିଛି ଆନନ୍ଦ, ଆମୋଦ ଆଉ ଆପଣ ସମୟ କଟିବାକୁ ବହୁତ ଭଲ ପାଇବେ। ଏଇଟା ଢେଙ୍କାନାଳର ଯେଉଁ ଆପଣଙ୍କର ଅଛି କପିଳାସ ପାହାଡ଼, ତାର ପାଦଦେଶରେ ଉପସ୍ଥିତ। କପିଳାସ ହେଲା ଆଜ୍ଞା ଶିବଙ୍କ ଜାଗା। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି। ଇଏ ଢେଙ୍କାନାଳର ଯେଉଁ ଜୋରନ୍ଦା ଅଛି, ମହିମା ଧର୍ମର ସେଠି ପ୍ରତିଷ୍ଠା ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଅଛି, ସପ୍ତଶଯ୍ୟା ଅଛି। ଏସବୁ ଜଣେ ଏଇଠୁ ରହିକି ବୁଲାବୁଲି କରିପାରିବ। It can be a part of good circuit travel, circuit plans. ଆପଣଙ୍କର ଯେଉଁ ବୌଦ୍ଧିକ ଆମର ବୁଦ୍ଧ ଧର୍ମର ଯେଉଁ ଭୀଷଣ ବିରାଟ ଇତିହାସ ଆମର ଅଛି ପାଖରେ, ଲଳିତଗିରି, ପୁଷ୍ପଗିରି, ଉଦୟଗିରି, ସିଏ ମଧ୍ୟ ଏଇଠୁ 25-30 କିଲୋମିଟର ଦୂରରେ।
ଏ ଜାଗାର ନାଁ ହେଉଛି Coconut Peninsula. That means it's surrounded by water on three sides. କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏଇ ଇକୋ ରିସର୍ଟରେ ଗୋଟେ ସୁଇମିଂ ପୁଲ୍ ମଧ୍ୟ ଅଛି। ଯେତେବେଳେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଆସୁଛନ୍ତି, and especially during summers, you can always enjoy this beautiful swimming pool. ଆଉ ସୁଇମିଂ ପୁଲ୍ର view like infinity pool, there is a natural water body overlooking the swimming pool. ଆପଣ ସୁଇମିଂ ପୁଲ୍ ଭିତରେ ଏନ୍ଜୟ କରିପାରିବେ, ସୁଇମ୍ କରିପାରିବେ, and at the same time you can sit around the swimming pool and also party.
ସୁଇମିଂ ପୁଲ୍ ଅଛି, ଇଏ ଅଛି, ଜଷ୍ଟ ଗୋଟେ ଏନ୍ଜୟ କରିବା ପାଇଁ ଏଇଟା ଭଲ ପ୍ଲେସ୍ଟା। ତ ଆମେ ସେଥିପାଇଁ ଡିସାଇଡ଼୍ କଲୁ ଏଇ ପ୍ଲେସ୍କୁ ଆସିବା ପାଇଁ। ଆଉ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆର ମାନେ ଇଏ ଗୁଡ଼ା ଭିତର ଇଣ୍ଟେରିୟର ଇଏ ଗୁଡ଼ା ବଢ଼ିଆ ଲାଗିଲା। ରୁମ୍ ଗୁଡ଼ା ବି ଭଲ ଅଛି, ସ୍ପେସିୟସ୍ ଅଛି, ଭଲ ଲାଗୁଛି ହେଲା। ତ ସବୁ ଏନି ଟାଇପ୍ ଅଫ୍ ଇଏ ଆମକୁ ସୁଇଟେବୁଲ୍ ଲାଗୁଛି।
Beautiful flowers. ଏଇ ଫ୍ଲାୱାର୍ସ, ଲ୍ୟାଣ୍ଡସ୍କେପିଂ ଆଉ ଗାର୍ଡେନିଂ ବହୁତ ଏସ୍ଥେଟିକଲି କ୍ରିଏଟ୍ କରାଯାଇଛି। କିନ୍ତୁ ଆଜି ଆମେ କୋକୋନଟ୍ ପେନିନସୁଲା ଭିତରେ ଯାହା ଦେଖୁଛୁ, ଏଇଟା କିଛିଟା ନ୍ୟାଚୁରାଲ୍ ଫ୍ଲାୱାର୍ସ ଅଛି, ନ୍ୟାଚୁରାଲ୍ ପ୍ଲାଣ୍ଟସ୍ ଅଛି, କିଛିଟା ତିଆରି କରାଯାଇଛି। କିନ୍ତୁ କୋକୋନଟ୍ ପେନିନସୁଲା ଆପଣ ଯେତେବେଳେ ଆସିବେ, ଆପଣ ନ୍ୟାଚୁରାଲ୍ ସାଙ୍ଚୁରୀ, I mean Kapilash ସାଙ୍ଚୁରୀକୁ ବି ଯାଇପାରିବେ। ଆମେ ୟା ପରେ କପିଳାସ ସାଙ୍ଚୁରୀ ଭିଜିଟ୍ କରିବା and if we are lucky and it is a good day for us, we'll see some wild animals inside Kapilash Sanctuary. Explore ଓଡ଼ିଶାର ଏ ଏପିସୋଡ଼ରେ ଆମେ ଆସି ପହଞ୍ଚିଥିଲୁ କୋକୋନଟ୍ ପେନିନସୁଲା ରିସର୍ଟରେ। It's a new resort but an amazing place. ଆମେ ସେଇଠିକୁ ଆଉଥରେ ଯିବା ସନ୍ଧ୍ୟାବେଳେ and of course we will find out what it is so special for. କିନ୍ତୁ ଆମେ ଏବେ ଅଛୁ କପିଳାସ ଫରେଷ୍ଟ ରେଞ୍ଜରେ। କପିଳାସ ସାଙ୍ଚୁରୀ ଭିତରେ ଆମେ ଆଜି ବୁଲିବାକୁ ଯିବୁ। We are lucky, ଆମକୁ Odisha Forest Division have allowed us to move through the Kapilash Sanctuary. Tourist ମାନେ ଅବଭିୟସଲି ପରମିସନ୍ ନେଇକି ୟା ଭିତରେ ବୁଲିପାରିବେ, ବିଭିନ୍ନ ପ୍ରକାର ଫ୍ଲୋରା ଓ ଫନା ଦେଖିପାରିବେ, ବିଭିନ୍ନ ପ୍ରକାର ଜୀବ ଓ ଜନ୍ତୁ ଏଠି ଏ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ ଅଛନ୍ତି। And if you are lucky, obviously we can see elephants. ତାହେଲେ ଅଫକୋର୍ସ ଆମେ ଯଦି ଲକି ଥିବା, ହାତୀ କ'ଣ, ଆହୁରି ବି ବହୁତ ଜୀବଜନ୍ତୁ ଦେଖିପାରିବା। But it's feel so special inside Kapilash Wildlife Sanctuary. Let's explore Kapilash Wildlife Sanctuary right now.
ପ୍ରକୃତିର ବରଦାନ କପିଳାସ। ଶାନ୍ତ ସବୁଜିମା ଭରା ପରିବେଶ, ଜୈବ ବିବିଧତା ସାଙ୍ଗକୁ ବନ୍ୟଜନ୍ତୁଙ୍କ ସମ୍ଭାର ଏହାର ପରିଚୟ। 2011 ଏପ୍ରିଲରେ କପିଳାସକୁ ମିଳିଥିଲା ଅଭୟାରଣ୍ୟର ମାନ୍ୟତା। ଢେଙ୍କାନାଳ ଜିଲ୍ଲାର କୃଷ୍ଣକୁମାରପୁରଠାରୁ ଆରମ୍ଭ କରି କଟକ ଜିଲ୍ଲାର ଟାଙ୍ଗୀ ଓ ଖୁଣ୍ଟୁଣି ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ। 125.25 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି ଏହାର ପରିସୀମା। ଶାଗୁଆନ, ଶାଳ, ବଡ଼ ଚାକୁଣ୍ଡା, ମୂଲ୍ୟବାନ ଔଷଧୀୟ ଗଛ ସହ ହାତୀ, ଭାଲୁ, ହରିଣ, ସମ୍ବର, କୁଟ୍ରା, ବାରହା, ଠେକୁଆ, ମୟୂର, ଝିଙ୍କ, ଗୁରାଣ୍ଡି, ଅଜଗର, ଅହିରାଜ ଭଳି ସରୀସୃପରେ ପରିପୃଷ୍ଟ ଏହାର ବନ୍ୟଜୀବନ। ଜାତି ଜାତିକା ପକ୍ଷୀଙ୍କ କାକଳି ପର୍ଯ୍ୟଟକଙ୍କୁ ବାନ୍ଧି ରଖିବାରେ ସକ୍ଷମ। ଏହି ଜଙ୍ଗଲ ଭିତରେ ଖୋଲା ଜିପ୍ରେ ବସି ପର୍ଯ୍ୟଟକ ବୁଲିପାରିବେ ଅଭୟାରଣ୍ୟ। ଏଠାରେ ଥିବା ଜଙ୍ଗଲ ସଫାରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗର ନିଆରା ଉଦ୍ୟମ।
Odisha is really beautiful and it is India's best kept secret. ଆଉ ଓଡ଼ିଶାର ସାଙ୍ଚୁରୀ ମଧ୍ୟ ବହୁତ ସୁନ୍ଦର, ଯେମିତିକି କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ସତରେ ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ।
ଢେଙ୍କାନାଳ କପିଳାସ ଅଭୟାରଣ୍ୟରେ ପ୍ରଥମ କରି ଆରମ୍ଭ ହୋଇଛି ଜଙ୍ଗଲ ସଫାରି। ଖୋଲା ଜିପ୍ରେ ବସି ଘଞ୍ଚ ଜଙ୍ଗଲ ଭିତରେ ବୁଲୁଛନ୍ତି ପର୍ଯ୍ୟଟକ। ଅତି ପାଖରୁ ଜୀବଜନ୍ତୁଙ୍କୁ ଦେଖୁଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର, ଏମିତିକି ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ କପିଳାସ ଜଙ୍ଗଲ ସଫାରିର ମଜା ନେବାକୁ ଆସୁଛନ୍ତି। ଏହା ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ପ୍ରମୁଖ ଆକର୍ଷଣ।
ଓଡ଼ିଶା ଭିତରେ ଗୋଟେ ସାଙ୍ଚୁରୀ ଭିତରେ ବୁଲିବାର ଗୋଟେ ଅଲଗା ମଜା ଅଛି। ଅଫକୋର୍ସ ସାଙ୍ଚୁରୀ ବହୁତ ସୁରକ୍ଷିତ ଅଛି ଆଉ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଫରେଷ୍ଟ ଅଫିସିଆଲ୍ସ ମାନେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, but still it is an adventure because you can see any kind of wild animal. ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି କି ମୁଁ ଗୋଟେ ସନସେଟ୍ ଭ୍ୟୁ ଦେଖୁଛି ଆଉ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଗୋଟେ ୱାଚ୍ ଟାୱାର ଉପରେ ଠିଆ ହେଇକି। ୱାଚ୍ ଟାୱାରଟି ହେଉଛି ଚିକିଟା watch tower inside Kapilash Wildlife Sanctuary. ଗୋଟେ ବହୁତ ସୁନ୍ଦର ଦୃଶ୍ୟ। ଆମେ ବହୁତ ଜାଗାରେ ସନସେଟ୍ ସନରାଇଜ୍ ଦେଖିଛୁ, କିନ୍ତୁ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ସନସେଟ୍ଟା ଦେଖିବାର ଗୋଟେ ଅଲଗା ଟାଇପ୍ର ମଜା ଅଛି।
କପିଳାସକୁ ଓଡ଼ିଶାର କୈଳାସ କୁହାଯାଏ। ଏହି ଅଞ୍ଚଳ ଏକଦା କେଶରୀ ରାଜ୍ୟର ପ୍ରାଚୀନ ରାଜଧାନୀର ଏକ ଅଂଶ ଥିଲା। କପିଳାସର ପ୍ରବେଶ ଦ୍ୱାର ହେଉଛି 26 କିଲୋମିଟର ଦୂରରେ ଥିବା ଢେଙ୍କାନାଳ ସହର।
ଏକ୍ସପ୍ଲୋର ଓଡ଼ିଶାର ପ୍ରତ୍ୟେକ ଏପିସୋଡ଼ରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ଦେଖୁ ଆଉ ଯେଉଁ ଜାଗାକୁ ଯାଉ ଆମେ ନ୍ୟାଚୁରାଲ୍ ସିନେରୀ ଦେଖୁ। ଆମେ ଏବେ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯାଇଥିଲୁ ଆଉ ସେଠି ସନସେଟ୍ ଭ୍ୟୁ ଦେଖିଲୁ। ତାପରେ ପରେ ଆମେ କପିଳାସ ଆସିଛୁ, ସେଥିପାଇଁ ଆମେ ନିଶ୍ଚିତ କପିଳାସ ମନ୍ଦିରକୁ ଆସିବୁ। ଏଠି ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଅଛନ୍ତି କପିଳାସ ମନ୍ଦିରରେ ଆଉ ଏଇଟା ଗୋଟେ ବିଖ୍ୟାତ ଶୈବପୀଠ। We are very very fortunate ଯେ ଆମେ ଏଇ ମନ୍ଦିରକୁ ଆସିଛୁ ଆଉ ପ୍ରଭୁଙ୍କ ଦର୍ଶନ ବି କରିବୁ। ଏଇ ମନ୍ଦିରକୁ ଭାରତ କ'ଣ, ଭାରତ ବାହାରୁ ବି ବହୁତ ଶ୍ରଦ୍ଧାଳୁ ଆସନ୍ତି ଆଉ ପ୍ରତ୍ୟେକ ବର୍ଷ ଜାଗର ବେଳକୁ ଏଠି ବହୁତ ଭିଡ଼ ହୁଏ।
ପୂର୍ବାଞ୍ଚଳ ଘାଟଗୁଡ଼ିକର ଚତୁର୍ଦିଗରେ ଘେରି ରହିଥିବା କପିଳାସ ପର୍ବତ ବହୁତ ସୁନ୍ଦର। ଏହି ଅଞ୍ଚଳର ଲୋକମାନେ ବିଶ୍ୱାସ କରନ୍ତି ଯେ କପିଳାସ ହେଉଛି ଭଗବାନ ଚନ୍ଦ୍ରଶେଖର ବା ଶିବଙ୍କର ବାସସ୍ଥାନ। ପ୍ରାୟ 2000 ପାହାଚ ମୁଖ୍ୟ ମନ୍ଦିରକୁ ଯାଏ। ସେଠାରେ ଏକ ସର୍ପିଳ ପଥ ଦେଇ ମୋଟର ଯାତାୟାତ ପାଇଁ ରାସ୍ତା ମଧ୍ୟ ରହିଛି।
Wow, what a pleasant ambience. ଏତେ ସୁନ୍ଦର ପରିବେଶ। And you must be wondering ମୁଁ କେଉଁଠି ଅଛି। ହଁ, ମୁଁ ସେଇଠି ଅଛି, କୋକୋନଟ୍ ପେନିନସୁଲାରେ। And Coconut Peninsula, as it sounds, is a peninsula literally. I'm surrounded by water. Like India is a peninsula, Coconut Peninsula is also three-fourths surrounded by water. Water body ଭିତରେ ଗୋଟେ ରିସର୍ଟ ଥିବାର ଗୋଟେ ଅନୋଖା ଏକ୍ସପିରିଏନ୍ସ ଆମେ ପାଉଛୁ। ଆଉ ଏଇ ଯେଉଁ ସନ୍ଧ୍ୟାଟି, it's a pleasant, not a ସମରକୁ ତ ଆମେ ଆସି ପହଞ୍ଚିନୁ, ଏତେ ଗରମ ହେଇନି, but it's very very pleasant here because we are surrounded by water, surrounded by trees. ଆଉ ଏ ସନ୍ଧ୍ୟାଟା is going to be very very nice for me because I'm going to be served some delicious food. Yeah. ଆଉ ଏଠି ଗୋଟେ ଲାଇଭ୍ କାଉଣ୍ଟର ଚାଲିଛି ଆଉ ଏଠି ସେଫ୍ ଆଉ ଆମର ଯେଉଁ କୁକିଂ ଷ୍ଟାଫ୍ ମାନେ ଅଛନ୍ତି, they do wonders with the food, and we had a great lunch, and I'm starting off with some starters made by the tandoor chef, and I'm sure it's going to be good. ଭଲ ନିଶ୍ଚିତ ଲାଗିବ because the ambience is good, the food automatically becomes good. Yes, let's try this paneer tikka. Amazing, wonderful.
Explore Odisha season 2ର ଏଇ ଏପିସୋଡ଼ ୱାଜ୍ ଆମେଜିଂ। ସବୁ ଏପିସୋଡ଼ରେ ଆମେ ନୂଆ ଜାଗା ଯାଉ, ନୂଆ ଆକ୍ଟିଭିଟିଜ୍ କରୁ, but this has been very very special, କାହିଁକିନା ଆମେ ଟାଙ୍ଗି ପାଖେ ଥିବା ଭଗତପୁରରେ କୋକୋନଟ୍ ପେନିନସୁଲାକୁ ଆସିଥିଲୁ। It sounds like a fantastic place and it was a fantastic place. We spent a special day here. ସକାଳୁ ରାତି ଯାଏଁ this resort is good enough, in fact not for one day, maybe 2 or 3 days. କିନ୍ତୁ ଆଖପାଖରେ ଥିବା ଜାଗା ଆପଣମାନେ ନିଶ୍ଚୟ ବୁଲିବେ। ଆମେ ତ ଗଲୁ କପିଳାସ ସାଙ୍ଚୁରୀ ଆଉ ଆମେ ଭିଜିଟ୍ କଲୁ କପିଳାସ ମନ୍ଦିର। ଏଇ ଆଖପାଖରେ ଆହୁରି ବହୁତ ଜାଗା ଅଛି। ଆପଣମାନେ ଯେତେବେଳେ ଏଠିକୁ ଆସିବେ, they wonderful places to visit as a tourist, but Coconut Peninsula was fantastic because great food, great place, it's new and very unique place. ନିଶ୍ଚୟ ଆସିବେ କୋକୋନଟ୍ ପେନିନସୁଲା। ଗୋଟେ ଦିନ ଭିତରେ ଆମେ ବହୁତ କିଛି କରିଗଲୁ। ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2ର episode was full of activity. ମୋତେ ତ ଟିକେ ଟାୟାର୍ଡ଼ ଲାଗୁଛି। Of course, it has been a fun filled day full of activity. Explore Odisha season 2ର ଏଇ ଏପିସୋଡ଼ରୁ ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। So good night and good bye. Odisha Tourism presents Explore Odisha season 2. Bye.